Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ SA1 exam ପାଇଁ, ତୁମର ଦଶମ ଶ୍ରେଣୀ SA1 exam ପାଇଁ ହିଷ୍ଟ୍ରିର ସେଟ୍ 2ର କୋଶ୍ଚିନ୍କୁ। ଠିକ୍ ଅଛି, ତ 25ଟି କୋଶ୍ଚିନ୍ ରହିଛି MCQ type, ତାର ଆମେ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ତାହେଲେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ପିଲାଏ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ହେଉଛି ଉତ୍କଳ ସଭା। ଅପସନ୍ ବି ହେବ ଠିକ୍ ଆନ୍ସର୍, ଉତ୍କଳ ସଭା। 2 ନମ୍ବର ଆସିଲା, ରାଜେନ୍ଦ୍ରଲାଲ ମିତ୍ର ଜଣେ କେଉଁ ପ୍ରକାର ବ୍ୟକ୍ତିତ୍ୱ? ରାଜେନ୍ଦ୍ରଲାଲ ମିତ୍ର ଜଣେ ହେଉଛନ୍ତି ଐତିହାସିକ ବ୍ୟକ୍ତିତ୍ୱ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ 3 ନମ୍ବରକୁ, ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତା ଥିଲେ? ଆନ୍ସର୍ କ'ଣ ହେବ କହିଲ? ରାମଚନ୍ଦ୍ର ମର୍ଦ୍ଦରାଜ ସ୍ୱାଧୀନ ଦଳର ନେତା ଥିଲେ, ଅପସନ୍ ସି। 4 ନମ୍ବର, ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଢେଙ୍କାନାଳର ପ୍ରଜା ଆନ୍ଦୋଳନଟା 1922 ମସିହାରେ ପିଲା ଆରମ୍ଭ ହୋଇଥିଲା। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ, ସାଇମନ୍ କମିଶନ କେବେ ଭାରତରେ ପହଞ୍ଚିଥିଲା? ଠିକ୍ ଅଛି, ତ ସାଇମନ୍ କମିଶନଟା କେବେ ଭାରତକୁ ଆସିଥିଲା? 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତକୁ ଆସିଥିଲା, ନାଇଁ କି? ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୀମା ନିର୍ଦ୍ଧାରଣ କମିଟିର ସହଯୋଗୀ ସଦସ୍ୟ ନଥିଲେ? ସୀମା ନିର୍ଦ୍ଧାରଣ କମିଟିରେ କିଏ ନଥିଲେ ଏ ଭିତରୁ? ତ ଏହାର ଆନ୍ସର ହେବ ଗୋପବନ୍ଧୁ ଦାସ, ଅପସନ୍ ଡି, ଗୋପବନ୍ଧୁ ଦାସ ନଥିଲେ। ନେକ୍ସଟ 7 ନମ୍ବର, କେଉଁ ଦିନ ନେହେରୁ ରାବି ନଦୀ କୂଳରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ କେଉଁ ଦିନ ରାବି ନଦୀ କୂଳରେ ସ୍ୱାଧୀନ ଭାରତର ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ? ଏହାର ଆନ୍ସର ହେବ ଅପସନ୍ ସି, 1929 ଡିସେମ୍ବର 31 ତାରିଖ ଦିନ ସେ ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଉତ୍କଳ ସଭାର ଶେଷ ଅଧିବେଶନ କେବେ ବସିଥିଲା? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଡି, 1903 ମସିହାରେ ଉତ୍କଳ ସଭାର ଶେଷ ଅଧିବେଶନ ବସିଥିଲା। 9 ନମ୍ବର, ଭାରତୀୟ ନାଟାଲ କଂଗ୍ରେସ ଏକ କେଉଁ ପ୍ରକାରର ଅନୁଷ୍ଠାନ? ଭାରତୀୟ ନାଟାଲ କଂଗ୍ରେସ ଗୋଟେ ରାଜନୈତିକ ଅନୁଷ୍ଠାନ, ଅପସନ୍ ବି ହେବ ଠିକ୍ ଆନ୍ସର। 10 ନମ୍ବର, ପାର୍ସୀ ଭାଷାକୁ କେଉଁମାନେ ଓଡ଼ିଶାର ରାଜଭାଷାର ମାନ୍ୟତା ଦେଇଥିଲେ? ପାର୍ସୀ ଭାଷାକୁ କିଏ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଏହାର ଆନ୍ସର ହେବ ମରହଟ୍ଟାମାନେ, ଅପସନ୍ ସି ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? ଖିଲାଫତ କମିଟିର ସଦସ୍ୟ କିଏ ନଥିଲା ଏ ଭିତରୁ? ତ ଏହାର ଆନ୍ସର ହେବ ଅପସନ୍ ଡି, ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା ଖିଲାଫତ କମିଟିର ସଦସ୍ୟ ନଥିଲେ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେବେ ପ୍ରାଣତ୍ୟାଗ କରିଥିଲେ? ତ ଏହାର ଆନ୍ସର ହେବ ଅପସନ୍ ଏ ହେବ, 1974 ମସିହା ମେ 25 ତାରିଖରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରାଣତ୍ୟାଗ କରିଥିଲେ। ଓଡ଼ିଶାରୁ କେଉଁ ବ୍ୟକ୍ତି ପଟେଲଙ୍କୁ ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ସାହାଯ୍ୟ କରିଥିଲେ? ଏହାର ଆନ୍ସର ହେବ କ'ଣ? Option C, Harekrushna Mahtab. Next 14 number, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଥିଲେ Winston Churchill, option B correct answer. Next question 15, Azad Hind ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜଟାକୁ କିଏ ଗଠନ କରିଥିଲେ କହିପାରିବ? ସୁଭାଷ ବୋଷ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, କ୍ୟାବିନେଟ୍ ମିଶନ କେଉଁଠାରେ ପହଞ୍ଚିଥିଲେ? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଡି, ନୂଆଦିଲ୍ଲୀରେ। କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 17 ନମ୍ବରକୁ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ତ ଏହାର ଆନ୍ସର ହେଉଛି ପିଲାଏ ଅପସନ୍ ଏ, 250। ନେକ୍ସଟ 18 ନମ୍ବର, ନାମ ପରିବର୍ତ୍ତନ ଆଇନ ଅନୁସାରେ ମାଡ୍ରାସ କେବେ ତାମିଲନାଡୁ ହେଲା? ତ ଏହାର ଆନ୍ସର ହେବ ଅପସନ୍ ବି, 1968 ମସିହାରେ ମାଡ୍ରାସ ତାମିଲନାଡୁ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀର ଶାସନ ମୁଖ୍ୟ ଅଛନ୍ତି? ଏହାର ଆନ୍ସର ହେବ ଅପସନ୍ ସି, ଉପରାଜ୍ୟପାଳ ହେଉଛନ୍ତି ଦିଲ୍ଲୀର ଶାସନ ମୁଖ୍ୟ। 20 ନମ୍ବର, ଆମ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ଅଛି? ତ ଏହାର ଆନ୍ସର ହେଉଛି ଅପସନ୍ ସି, 326 ଧାରାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେତାଜୀ ସଂଗ୍ରହାଳୟ କଟକର କେଉଁ ବଜାରରେ ରହିଛି? ନେତାଜୀ ସଂଗ୍ରହାଳୟ କଟକର ଓଡ଼ିଆ ବଜାରରେ ରହିଛି, ନାଇଁ କି?
କେଉଁଠି? ଓଡ଼ିଆ ବଜାରରେ ରହିଛି। ନାମାଙ୍କନ ପତ୍ରର ଜଣେ ପ୍ରାର୍ଥୀଙ୍କର ଅନ୍ୟୁନ କେତେ ଜଣ ସମର୍ଥକଙ୍କ ଦସ୍ତଖତ ରହିବା ଆବଶ୍ୟକ? ଏହାର ଆନ୍ସର ହେବ ଅନ୍ୟୁନ 15 ଜଣ ସମର୍ଥକଙ୍କ ଦସ୍ତଖତ ରହିବା ଆବଶ୍ୟକ। ନେକ୍ସଟ 23, ଗୋଟିଏ ଦେଶରେ କେଉଁ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥାଏ? ଗୋଟିଏ ଦେଶର ବୈଦେଶିକ ନୀତି ଦ୍ୱାରା ଅନ୍ତର୍ଜାତୀୟ ସମ୍ପର୍କ ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନ କ'ଣ? ଏହାର ଆନ୍ସର ହେବ ଅପସନ୍ ବି, ଭାରତ ଛାଡ଼ ଆନ୍ଦୋଳନ। ଶେଷ ଗଣ ଆନ୍ଦୋଳନ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ 25, ଗାନ୍ଧିଜୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଏହାର ଆନ୍ସର ହେବ ପିଲାଏ ଅପସନ୍ ବି, 1894 ମସିହାରେ ଭାରତୀୟ ଜାତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ। ଠିକ୍ ଅଛି, ତ ଏଇ ଥିଲା ତୁମର 25ଟି କୋଶ୍ଚିନ୍ ସେଟ୍ 2ର, ଯାହାକୁ ଆମେ ଆଲୋଚନା କଲେ। ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିକି ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।